ରୁଦ୍ରପୁର ପଞ୍ଚାୟତ ପାଇଁ ଆପଣଙ୍କର ଆଗାମୀ ଯୋଜନା କେମିତି କ'ଣ, ପଞ୍ଚାୟତବାସୀଙ୍କ ଆପଣଙ୍କର ମତାମତ ଟିକେ ଜଣାଇବେ।
ଆମେ ଆଜି ବିଜେଡି ଦଳ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କଲି। ଆଗାମୀ ଦିନରେ ଯଦି ରୁଦ୍ରପୁର ଲୋକ ମୋତେ ଜିତେଇ ଆଣନ୍ତି, ମୁଁ ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ମୁଁ ମୋର ରୁଦ୍ରପୁର ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହା ମୋ ଦ୍ୱାରା ସମ୍ଭବ ମୋର ଉପର ନେତାଙ୍କ ପାଖରେ ମୁଁ ପଞ୍ଚାୟତ ବିଷୟରେ ଅବଗତ କରାଇ ମୁଁ ମୋର କାର୍ଯ୍ୟକୁ ସଫଳ କରିବି ବୋଲି ମୋର ଆଶା।
ସମିତି ସଭ୍ୟ ଭାବେ ଆପଣଙ୍କୁ ରୁଦ୍ରପୁର ପଞ୍ଚାୟତର ପଞ୍ଚାୟତବାସୀମାନେ ନିର୍ଣ୍ଣୟ ନେଇଛନ୍ତି ଯେ ଆପଣଙ୍କୁ ସମିତି ସଭ୍ୟ ଭାବେ ଆଗକୁ ଦେଖିବେ। କେମିତି କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ମେସେଜ ବା କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା?
ଯେହେତୁ ବିଜେଡି ଦଳ ମୋ ଉପରେ ଆସ୍ଥା ଭରସା କରି ମୋତେ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହେବା ପାଇଁ ବିଜେଡି ଦଳରୁ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ଯାହା ପଞ୍ଚାୟତର ଉନ୍ନତି ପାଇଁ ବ୍ଲକରେ କିମ୍ବା ପଞ୍ଚାୟତ ସମିତିରେ ଯେତେ ପ୍ରକାର ଯାହା ସୁବିଧା ସୁଯୋଗ ଥିବ, ମୁଁ ତାଙ୍କ କତିରୁ ଆଣି ଏ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ପାଇଁ ଲକ୍ଷ୍ୟ।
ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେଡ଼ି ପାଇଁ କାମ କରୁଛୁ। ଆମର ବିଜେଡ଼ି ତରଫରୁ ସମିତି ସଭ୍ୟ ଶ୍ରୀ ଅକ୍ଷୟ କୁମାର ନାୟକ ଏବଂ ସରପଞ୍ଚ ପ୍ରାର୍ଥୀ ଶ୍ରୀ କରୁଣାକର ଆଚାର୍ଯ୍ୟଙ୍କୁ ବିଜେଡ଼ି ତରଫରୁ ମନୋନୀତ କରିଥିବାରୁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଜେଡ଼ିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆମେ ଆଶା କରୁଛୁ ଦୁଇ ଜଣ ପ୍ରାର୍ଥୀଙ୍କି ବହୁ ଭୋଟରେ, ଏକ ପ୍ରକାରର କହିବାକୁ ଗଲେ ବହୁ ଭୋଟରେ ଆମେ ଜିତେଇବୁ ବୋଲି ଆଶା ରଖିଛୁ।